ଜମ୍ମୁ କାଶ୍ମୀର ଗସ୍ତରେ ଯାଇପାରନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ନେଇ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି। ଘାଟିରେ 10ରୁ 18 ବର୍ଷ ବୟସର ପିଲାଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଥିବା ଆବେଦନକାରୀ ଦର୍ଶାଇଛନ୍ତି। ଏନେଇ ଜମ୍ମୁ କାଶ୍ମୀର ହାଇକୋର୍ଟରେ ସାନି ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଖଣ୍ଡପୀଠ। ଏହି ମାମଲାରେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କଠାରୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ତେବେ ରାଜ୍ୟର ବାସିନ୍ଦା ଯଦି ହାଇକୋର୍ଟରେ ନିଜର ସମସ୍ୟା ଜଣାଇବାରେ ଅକ୍ଷମ, ତେବେ ଏହା ଏକ ଗମ୍ଭୀର ମାମଲା ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ। ତେଣୁ ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଗସ୍ତ କରିବେ ବୋଲି କହିଛନ୍ତି। ସମସ୍ୟା ନେଇ ବିସ୍ତୃତ ଭାବେ ଜମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସେ ଆଲୋଚନା କରିବେ। ତେଣୁ ଲଗାତାର ଯେଉଁ ଅଭିଯୋଗ ଗୁଡ଼ିକ ବିଶେଷ କରି ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରାଯିବା ପରେ ଆସୁଥିଲା ଯେ ଯେଉଁ ନାଗରିକଙ୍କର, ସାଧାରଣ ନାଗରିକଙ୍କର ଯେଉଁ ଅଧିକାର ତାକୁ କ୍ଷୁଣ୍ଣ କରାଯାଉଛି କି, ଏ ପ୍ରକାର ପ୍ରଶ୍ନ ଅନେକ ବାର ଉଦ୍ରେକ ହେଉଥିଲା। ଏବଂ ଯେହେତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି 10ରୁ 18 ବର୍ଷର ବୟସର ପିଲାଙ୍କୁ ଗୃହବନ୍ଦୀ ଭାବରେ ରଖାଯାଉଛି, ଏ ପ୍ରକାର ଆବେଦନକାରୀ ସୁପ୍ରିମକୋର୍ଟରେ ଯାହା ଦର୍ଶାଇଛନ୍ତି, ସେହି ମାମଲାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯଦି ଏ ପ୍ରକାର ସମସ୍ୟା ଥାଏ ତାହେଲେ ହାଇକୋର୍ଟକୁ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବଂ ଯଦି ସେଠି ହାଇକୋର୍ଟ ଯିବା ପାଇଁ ସୁଯୋଗ ମିଳୁନାହିଁ ବା ସମସ୍ୟାକୁ ଗ୍ରହଣ କରିବାକୁ ହାଇକୋର୍ଟ ଅକ୍ଷମ ବା ହାଇକୋର୍ଟ ନେଉନାହାନ୍ତି, ତାହେଲେ ସେ କ୍ଷେତ୍ରରେ ନିଜେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ହାଇକୋର୍ଟ, ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବା ଏବଂ ସେଠାକୁ ଯିବେ, ଏ ପ୍ରକାରର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କଥା ହେଉଛି ଯେ ସୁପ୍ରିମକୋର୍ଟ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଯଦି ହାଇକୋର୍ଟ ମାନେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ସମସ୍ୟା ବାବଦରେ ଲୋକ ମାନେ ଆଇନତଃ ଆଗକୁ ଯିବାକୁ ଚାହୁଁଛନ୍ତି, ହାଇକୋର୍ଟରେ ଅପିଲ କରିବାକୁ ଚାହୁଁଛନ୍ତି, ଯଦି ସେ ପ୍ରକାର ପରିବେଶ ସେଠି ନାହିଁ ତାହେଲେ ନିଜେ ସେଇ ମାମଲାରେ ହସ୍ତକ୍ଷେପ କରିବେ ଏବଂ ସେଠି ଯାଇ ହାଇକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ସହିତ ଆଲୋଚନା କରିବେ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ସେଠି ଆକ୍ଚୁଆଲି ଯାହା ସିଚୁଏସନ ଅଛି ତାର ଗ୍ରାଉଣ୍ଡ ରିଆଲିଟିଟା କ'ଣ ସେଇଟା ଜାଣିବା ପାଇଁ ସେ ଯିବେ। ଜଣେ ପିଟିସନର, ଜଣେ ଛୋଟ ଝିଅ ସେଠି ଫାଇଲ କରିଥିଲେ petition before the Honourable Supreme Court of India। ତାଙ୍କର ପ୍ରେୟାର ଥିଲା ଯେ ସେଠି ମୁଭମେଣ୍ଟ ଠିକ ସେ ହଉନି। ବିଚାରପତି କହିଲେ ଯେ ଆପଣ ଯାଇକି ଆପଣଙ୍କ ଯାହା ଗ୍ରିଭାନ୍ସ ହାଇକୋର୍ଟରେ ରଖନ୍ତୁ। ସେ ତାପରେ କହିଲେ ଯେ ଆମକୁ ହାଇକୋର୍ଟ ଯିବା ପାଇଁ ଅସୁବିଧା ହଉଛି, ଆମେ ହାଇକୋର୍ଟ ଯାଇପାରୁନୁ। କହିଲେ କାହିଁକି ଯାଇପାରୁନାହାନ୍ତି ଆପଣ, ଆପଣଙ୍କ କଣ ଅସୁବିଧା ହଉଛି, what is the hindrance? ସେ କହିଲେ ଯେ ଆମକୁ ସେଠି 370 ଯେହେତୁ ଲାଗୁ ହେଇଛି, ବହୁତ ଗୁଡ଼ିକ ରେଷ୍ଟ୍ରିକ୍ସନ ଅଛି, 370 has been scrapped, ମାନେ ଗୋଟେ କର୍ଫ୍ୟୁ ଲାଇକ୍ ସିଚୁଏସନ, ସେଥିପାଇଁ ଆମେ ସେଫ୍ ଫିଲ୍ କରୁନୁ ଯିବା ପାଇଁ। ବିଚାରପତି କହିଲେ ମୁଁ ଯିବି ସେଠିକି ନିଜେ, ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆଙ୍କ ସହିତ ମୁଁ ଚିଫ ଜଷ୍ଟିସ୍ ଅଫ ଜମ୍ମୁ କାଶ୍ମୀରଙ୍କ ସାଙ୍ଗେ ମୁଁ କଥା ହେବି, କଥା ହେଇକି ଆପଣ ଯାହା କହୁଛନ୍ତି ସେଟା ସତ କହୁଛନ୍ତି କି ନାହିଁ, ଆଉ ତାର କଣ ଗ୍ରିଭାନ୍ସ, ଆଉ ଯଦି ବି ଗ୍ରିଭାନ୍ସ ଥିବ କୋଉଭଳି ଭାବରେ ଆଡ୍ରେସ ହେଇପାରିବ, ସେଟା ମୁଁ ନିଜେ ଚେକ୍ କରିକି ଆସିବି। That shows the large heartedness of the Chief Justice of India। କିନ୍ତୁ ଏଠି ସେଠି କାମ ଫାମ ବନ୍ଦ କରିକି କେତେବେଳେ ଆଡଜଷ୍ଟ କରିକି ଯିବେ ସେଇଟା ଦେଖିବାକୁ ପଡିବ।
ନାଇଁ, ଯେହେତୁ ମାନେ ଏଇ କଥାକୁ ଗୁରୁତ୍ୱର ସହିତ ସେ ନେଇଛନ୍ତି ଏବଂ ମୁଖ୍ୟ କଥା ହେଉଛି ଯେ କିଛି ଦିନ ତଳେ କିଛି ମାନେ ଯେତେବେଳେ 370 ଧାରା ଉଚ୍ଛେଦ ହେଲା ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଚାହିଁଲେ ସେଠାକୁ ଯିବା ପାଇଁ, ଯେତେବେଳେ କି ସରକାର ସେଠି ଯିବା ପାଇଁ ଅନୁମତି ଦେଲେ ନାହିଁ ଏବଂ ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ ସ୍ଥିତିକୁ ବୁଝିଲେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ନାଇଁ, ସେଠାକାର ସ୍ଥିତି ସେଭଳି ନାହିଁ ଯାହାଫଳରେ କି ମାନେ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ସେଠିକୁ ଯିବା ପାଇଁ ଅନୁମତି ଦିଆଯିବ। କିନ୍ତୁ ବର୍ତ୍ତମାନ ସୂଚନା ଆସିଛି ଯେ ସର୍ତ୍ତମୂଳକ ଅନୁମତି ଗୁଲାମ ନବୀ ଆଜାଦଙ୍କୁ ସେ ମାନେ ଜମ୍ମୁ କାଶ୍ମୀରକୁ ଯିବା ପାଇଁ ମିଳିଛି, କିନ୍ତୁ ସେ ସେଠି କୌଣସି ରାଲି ବା କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। କିନ୍ତୁ ସ୍ଥିତିର ସେଠି କ'ଣ ରହିଛି ସ୍ଥିତି, ସେ ବାବଦରେ ସାମୟିକ ସୂଚନା ମଧ୍ୟ ସେ ପାଇପାରିବେ ଯଦି ସେ ସେଠୁକୁ ଯିବେ। ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ପୂର୍ବରୁ ଯେଉଁ ତଥ୍ୟ ରହିଥିଲା ତା ସେଇ ଆଧାରରେ ସୁପ୍ରିମକୋର୍ଟ ପ୍ରଥମେ ଆଲାଉ କରିନଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ଗୁଲାମ ନବୀ ଆଜାଦଙ୍କୁ ଅନୁମତି ଦେଇଛନ୍ତି, ସର୍ତ୍ତମୂଳକ ଯଦିଓ କିନ୍ତୁ ଅନୁମତି ଦିଆଯାଇଛି, ତାକୁ କିଭଳି ଭାବରେ ଦେଖାଯିବ?
ଦେଖନ୍ତୁ, ଆର୍ଟିକଲ 370 ଯୋଉଟା ସ୍କ୍ରାପ ହେଲା ସେଇଟା ଗୋଟେ ପଲିଟିକାଲ ଡିସିସନ ଥିଲା, taking into consideration the larger interest of the country। ଆମର ପ୍ରାଇମେରୀ ଅବଜେକ୍ଟିଭ ଥିଲା ଯେ ଦେଶର ସମ୍ବିଧାନ ଗୋଟେ ହେବା ଉଚିତ, ଦେଶର ପତାକା ମଧ୍ୟ ଗୋଟେ ହେବା ଉଚିତ। ତେଣୁ ଯେତେବେଳେ ପ୍ରଥମେ ତାକୁ ସ୍କ୍ରାପ କରାଗଲା, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖିକି ବହୁତ ଗୁଡ଼ିକ ରେଷ୍ଟ୍ରିକ୍ସନ ଥିଲା। କିଛି ଲୋକଙ୍କୁ ହାଉସ ଆରେଷ୍ଟ କରାଗଲା, କିଛି ଲୋକଙ୍କୁ ବାହାରକୁ ଆସିବାକୁ ମନା କରାଗଲା, ଇଣ୍ଟରନେଟ ସେଠି କଟା ଦିଆଗଲା, ପବ୍ଲିକ ମିଟିଂ କରିବାକୁ ମନା କଲେ। That was for the larger interest of the security of the people of Jammu and Kashmir. ଆପଣ ଦେଖିବେ, ଏଇ ଯୋଉ ସିଚୁଏସନ ହେଲା, ତା ଭିତରେ ଗୋଟେ ଲୋକ ବି କେହି ପଥର ମାରିଲେନି, କୌଣସି ଲୋକ ତା ଦେହରେ ମଲେନି। It was a case of zero casualty. ତେଣୁ ଧୀରେ ଧୀରେ ଯେତେବେଳେ ସିଚୁଏସନ ନର୍ମାଲ ହେଇ ହେଇ ଯାଉଛି, ରେଷ୍ଟ୍ରିକ୍ସନ ଗୁଡ଼ିକ ମଧ୍ୟ ଉଠା ଉଠା ହେଇକି ଯାଉଛି। ଆପଣ ଦେଖିବେ, ହସ୍ପିଟାଲ ସବୁ ଧୀରେ ଧୀରେ ଖୋଲିଗଲାଣି, 90% ମେଡିକାଲ ଷ୍ଟୋର ବା ମେଡିସିନ ଷ୍ଟୋର ସେଗୁଡ଼ା ଖୋଲିଗଲାଣି, ଜାମ୍ମୁରେ 100% ଲୋକ ମୁଭମେଣ୍ଟ କଲେଣି। ଧୀରେ ଯେତେବେଳେ ସିଚୁଏସନ is ହଉଛି, ସେଗୁଡାକୁ ତାଙ୍କର ରେଷ୍ଟ୍ରିକ୍ସନ ମଧ୍ୟ ଢିଲା କରି କରି ଯାଉଛନ୍ତି। କିନ୍ତୁ ଯୋଉ ଲୋକମାନଙ୍କର ଗୋଟେ ପବ୍ଲିକ ଓପିନିଅନ ମୋଲ୍ଡ କରିବା ପାଇଁ, ଯୋଉମାନେ ଇଣ୍ଡିଆ ଲୋକ ଥିଲେ, ଇଣ୍ଡିଆର ଗଭର୍ଣ୍ଣମେଣ୍ଟରୁ ପଇସା ନଉଥିଲେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଇନଚାର୍ଜ ତାକୁ ଜଗୁଥିଲେ, କିନ୍ତୁ ପାକିସ୍ତାନଠୁ ପଇସା ନେଇକି ତାଙ୍କ ଗୀତ ଗାଉଥିଲେ, ସେମାନଙ୍କ ପାଇଁ ଏ ରେଷ୍ଟ୍ରିକ୍ସନ ଗୁଡା ଅଛି। ତେଣୁ କୋର୍ଟ
କିନ୍ତୁ ଯେହେତୁ ମାନେ ବର୍ତ୍ତମାନ ଆଜି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ନର୍ମାଲସି, ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ମାନେ ପ୍ରୟାସ କରାଯାଉ, ଏ ପ୍ରକାର ଯେହେତୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଅର୍ଥାତ୍ ସୁପ୍ରିମକୋର୍ଟ ଚାହୁଁଛନ୍ତି ବା ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ନିଜ ମାନେ ସିଏ ମଧ୍ୟ ଅନୁଭବ କରୁଛନ୍ତି ଯେ ସେଠି ଖୁବ୍ ଶୀଘ୍ର ଯେଉଁ ସ୍ୱାଭାବିକତା ଆସିବା କଥା, ସେ ସ୍ୱାଭାବିକତା ଫେରୁ।
ନା, ସେଟା ସିଏ ଅନୁଭବ କରୁନାହାନ୍ତି। ସେଟା ଯେହେତୁ ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଫାଇଲ ହେଇଥିଲା, ତା ଦେହରେ ସେ ପ୍ରେୟାର ଥିଲା, ସେ ପ୍ରେୟାର ଉତ୍ତରଟା ଦେଲେ। ସୁପ୍ରିମକୋର୍ଟ ଯିଏ ଯାହା ଫାଇଲ କରିବ, ତା ଦେହରେ ଗୋଟେ ପ୍ରେୟାର ରୁହେ, ପ୍ରେୟାର କ୍ଲଜ ରୁହେ। ତାକୁ ଯଦି ମୁଖ୍ୟ ବିଚାରପତି ଫିଲ୍ କରିବେ ଯେ ଏଇ ପ୍ରେୟାରର ଆମ ଏହା ଉତ୍ତର ଦବା ଉଚିତ, that is an answer to the question which is being prayed for. ତେଣୁ ସିଏ ସେଟା ଫିଲ୍ କଲେନି। ଯେହେତୁ ପିଟିସନର ତାକୁ ଫିଲ୍ କଲେ, ତା ଦେହରେ ସେ ଗୋଟେ ଅର୍ଡର ପାସ୍ କଲେ, which is the duty of the court. ବିଚାରପତି କୋର୍ଟରେ କହିଛନ୍ତି to the Solicitor General of India Tushar Mehta କି ଆପଣ ସିଚୁଏସନଟାକୁ ନର୍ମାଲସି କରିବାକୁ ଜଲ୍ଦି ଚେଷ୍ଟା କରନ୍ତୁ, which coincides with the view of the Government of India also. Situation normal ହବା ପାଇଁ କିଛି ସମୟ ଲାଗିବ, କାରଣ it is an unprecedented move. 60 ବର୍ଷର ଯୋଉ ହିଷ୍ଟୋରିକାଲ ବ୍ଲଣ୍ଡର ହେଇଥିଲା ବା ରଙ୍ଗ ହେଇଥିଲା, ତାକୁ ଗୋଟେ ରାତିରେ ସେମାନେ ସ୍କ୍ରାପ କରିଦେଇଛନ୍ତି। ତେଣୁ କିଛି ଜିନିଷ ଆପଣ ଭଲ ଜିନିଷ ଆଚିଭ କରିବାକୁ ହେଲେ କିଛି ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡିବ। ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯଦି କହିଲେ ଯେ ଆପଣ ତାକୁ ତୁରନ୍ତ କରନ୍ତୁ, that shows the intention of the government, also the Chief Justice of India, also the petitioner. ତାମାନେ ସମସ୍ତେ are on the same line.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ଜମ୍ମୁ କାଶ୍ମୀର ମାମଲାରେ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ରାୟ ଶୁଣାଇଛନ୍ତି, ଯେହେତୁ ଜମ୍ମୁ କାଶ୍ମୀର ଗସ୍ତରେ ଯିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ସୂଚନା ଦେଇଛନ୍ତି, ଅଗଷ୍ଟ 5ରେ ଯେଉଁଭଳି ଭାବରେ 370 ଧାରା ଉଚ୍ଛେଦ ନେଇ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ବାବଦରେ ପ୍ରଧାନ ବିଚାରପତି ମତ ରଖିଛନ୍ତି। ଘାଟିରେ 10ରୁ 18 ବର୍ଷ ବୟସର ପିଲାଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଥିବା ଆବେଦନକାରୀ ଦର୍ଶାଇଥିଲେ। ଏନେଇ ଜମ୍ମୁ କାଶ୍ମୀର ହାଇକୋର୍ଟରେ ସାନି ପୁଣି ଥରେ ଆବେଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଖଣ୍ଡପୀଠ। ଏ ମାମଲାରେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କଠାରୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ତେବେ ରାଜ୍ୟର ବାସିନ୍ଦା ଯଦି ହାଇକୋର୍ଟରେ ନିଜର ସମସ୍ୟା ଜଣାଇବାରେ ଅକ୍ଷମ ହେଉଛନ୍ତି, ତେବେ ଏହା ଏକ ଗମ୍ଭୀର ମାମଲା ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ଏବଂ ଆବଶ୍ୟକ ପଡ଼ିଲେ ସେ ନିଜେ ଜମ୍ମୁ କାଶ୍ମୀର ବା ଶ୍ରୀନଗର ଗସ୍ତ କରିବେ ବୋଲି କହିଛନ୍ତି। ସମସ୍ୟା ନେଇ ବିସ୍ତୃତ ଭାବେ ଜମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସେ ଆଲୋଚନା କରିବେ।